ହ୍ୟାଲୋ, ନମସ୍କାର, ବହୁତ ସାରା ଭଲ ପାଇବା ଆର୍ଜେ ଆରାଧନା ତରଫରୁ। Welcome to my new vlog. So ମୁଁ ଆଜି ରେଡ଼ି ହେଇଛି ପୁରା ବ୍ଲୁ ବ୍ଲୁ ବାଲା ଡ୍ରେସ୍ ପିନ୍ଧିକି। ଆକ୍ଚୁଆଲି ଆଜି ଗୋଟେ ବହୁତ ବଢ଼ିଆ ଦିନ, କାହିଁକିନା ଆଜି ସ୍ୱୟଂ ଭାଇଙ୍କ ବର୍ଥଡ଼େ। ସୋ ଫର୍ଷ୍ଟଲି ମୁଁ କହିବି, ସ୍ୱୟଂ ଭାଇ, ହ୍ୟାପି ବର୍ଥଡ଼େ। ସବୁବେଳେ ଏମିତି ଖୁସିରେ ରୁହ, ବିନ୍ଦାସ ବାଲା ଗୀତ ଗାଉଥାଅ, ଆମକୁ ଝୁମଉଥାଅ, and literally you are a very very awesome singer. And ଆଜି ତାଙ୍କର ବର୍ଥଡ଼େ ପାର୍ଟି ସେ ଦେଉଛନ୍ତି ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟରେ। ସୋ ମୁଁ ଏବେ ବାହାରିବି ଭୁବନେଶ୍ୱର। ବହୁତ ବି ଅନ୍ତରା ଅଲରେଡ଼ି ପହଞ୍ଚି ସାରିଲାଣି ସେଠି। ସୋ let's go, କେମିତି କ'ଣ ଯାଉଛି ତାଙ୍କର ପାର୍ଟି, କେମିତି ନାହିଁ। But yes, once again happy birthday. ଯେଉଁମାନେ ସ୍ୱୟଂ ଭାଇଙ୍କ ଫ୍ୟାନ୍, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ବହୁତ ସାରା, ସୋ ତଳେ ଆପଣମାନେ କମେଣ୍ଟରେ ତାଙ୍କୁ ବର୍ଥଡ଼େ ୱିଶ୍ କରନ୍ତୁ। ଆଣ୍ଡ ମୋର ଗେଟଅପ୍ କେମିତି ହେଇଛି, ମୁଁ ଆପଣମାନଙ୍କୁ ଫୁଲ୍ ବି ଦେଖେଇବି। ସୋ ଏବେ ଆଉ ଲେଟ୍ କରିବାନି, ସିଧା ଫଟାଫଟ ତାଙ୍କ ପାଇଁକି ଗୋଟେ ଗିଫ୍ଟ କିଣିବା ଆଣ୍ଡ ବାହାରିଯିବା ଲୋକେସନ୍ ପଏଣ୍ଟକୁ। ସୋ ୟେସ୍, ଷ୍ଟେ ଟ୍ୟୁନ୍। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। Do subscribe my channel. Stay tuned. So yes, ମୁଁ ବାହାରି ସାରିଲିଣି ସ୍ୱୟଂ ଭାଇଙ୍କ ବର୍ଥଡ଼େ ପାର୍ଟିକୁ। ସୋ ଗାଡ଼ିରେ ବି ବସି ସାରିଲିଣି, ତ ଫଟାଫଟ ଯିବା ସେଠିକି ଆଣ୍ଡ ସମସ୍ତେ କିଏ କିଏ ସବୁ ଆସିଛନ୍ତି ଦେଖିବା ଚାଲନ୍ତୁ। ତ ମୁଁ ପହଞ୍ଚି ସାରିଥିଲି ବର୍ଥଡ଼େ ପାର୍ଟିରେ। ଏଇଠି ଦେଖିପାରୁଥିବେ ସମସ୍ତଙ୍କୁ। ଆଣ୍ଡ ଏଇଠି ବଢ଼ିଆ ବଢ଼ିଆ ଷ୍ଟାର୍ଟର ସବୁ ଲାଗିଥିଲା, ଟେଷ୍ଟି ଟେଷ୍ଟି, ୟମି ୟମି। ମୁଁ ତ ଟିକେ ଚିକେନ୍ ସୁପ୍ ପିଇ ଦେଇଥିଲି। ଆଣ୍ଡ ଏଇଠି ପୂନମ ଦି ଥିଲେ, ତାପରେ ମୋ ସାଇଡ଼୍ରେ ଅନ୍ତରା ଥିଲେ, ଦେନ୍ ଭାଉଜ ଥିଲେ। ସୋ ଏଇଠି ଆମେ ଟିକେ ଗର୍ଲସ ଟକ୍ କରୁଥିଲୁ, କ'ଣ କରୁଥିଲୁ ସେଟା।
ମାନେ ସତରେ କାନ୍ଦିଲେ?
ହଁ, ସିରିୟସ୍ କାନ୍ଦିଲା।
ବେହୋସ ବି ହେଲି।
ବେହୋସ ହେଲା ଭଳିଆ ହେଇଗଲା। ହଁ, ମୋ ଡ୍ରେସ୍ ମାଗିଲ ବାବା, ତୁ ଦେଖିଦବୁ କହିଲା। ଏ ଭାଇ, ତା ପରଦିନ ଯୋଉ ଝିଅଟା ଫାର୍ଷ୍ଟ କହିଥିଲା, ସେ ଝିଅଟା ଏମିତି କାଚଡ଼ା ଖାଇକି ପଡ଼ିଲା, ତା ହିଲ୍ ଭାଙ୍ଗିଗଲା। ଆଉ ଗୋଟେ ଝିଅର କ'ଣ ହେଲା, ବାନ୍ତି ଝାଡ଼ା ହେଲା। ଆଉ ଗୋଟେ ଝିଅ, ତା ହଜବେଣ୍ଡ ବି ଚିଡ଼ଉଥିଲା। ଶୁଣ, ତା ହଜବେଣ୍ଡ ବି ଚିଡ଼ଉଥିଲା ହେଲା। ତା ହଜବେଣ୍ଡର ଗାଡ଼ିର ଏସି ଖରାପ ହେଲା, ହ୍ୟାଣ୍ଡେଲ ଭାଙ୍ଗିଗଲା। ମୋର କିଛି ମୋର ଲାଇଟ୍ କ'ଣ ଗୋଟେ ହେଲା।
କ'ଣ? ନା ନାଇଁ, ବହୁତ ଲେଟ୍ ହେଇଗଲା।
ମୋର କିଛି ବିଶେଷ ସପି ନଥିଲି।
ତମେ ବେଷ୍ଟ ଲୋକ, ମୁଁ ତମକୁ କିଛି ବି କେବେ କହିବିନି, ତମକୁ କିଛି ବି।
ମାନେ ମୁଁ ଡ୍ରେସ୍ ପାଇଁ କେତେ ପାଗଳ, ସେଇ ପୋଲଟା ମୋର ସିକ୍ରେଟଟା କହୁଥିଲେ ଅନ୍ତରାଦି, ଛାଡ଼। ସୋ ବର୍ଥଡ଼େ ପାର୍ଟିକୁ ଯାଇଛି ମାନେ ଟିକେ ନାଚ ହେବ କି ନାହିଁ କହିଲେ? ମୁଁ ତ ବୋବାଲ କରିକି ନାଚିଛି। ସେଇ ସର୍ଟଟା ମୁଁ ଲାଷ୍ଟରେ ପକେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ମୋତେ କୁହନ୍ତୁ, ଏଇ ଯେଉଁ ରାଜ ରାଜେଶ ବି ଆସିଯାଇଥିଲେ, ୟେସ୍। ସୋ ଆଙ୍କୁ ନେଇକି ଏଇ କେଉଁ ଗୀତର ଷ୍ଟେପ୍ଟା ଏଇଟା? ଏଇଟା ଗୋଟେ ହୁକ୍ ଷ୍ଟେପ୍, ଏବେ ଯେଉଁ ନୂଆ ଆସିଛି ଗୀତଟା, ଯାହାର ବି ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ ବି ସୁଦ୍ଧା। ସୋ ଏଇଟା କୁହନ୍ତୁ ମୋତେ କେଉଁ ଗୀତର ଷ୍ଟେପ୍। ସୋ ଏଇଠି ବର୍ଥଡ଼େ ବୟ ଥିଲେ, ବିରଜା ଥିଲେ ଲିରିସିଷ୍ଟ, ଆଣ୍ଡ ଅନ୍ତରା ଥିଲା, ତ ଏଇଠି ରାଜ ରାଜେଶ ବି ଥିଲେ। ଆଣ୍ଡ ଇଏ ଆଉ ଗୋଟେ ଗୀତର ଷ୍ଟେପ୍ କରୁଛି। ସୋ ଏମିତି କିଛି ଥିଲା ଆମର ମଜା ଥିଲା। ତାପରେ ଏଇଠି ଜ୍ୟୋତି ଭାଇ ବି ଆସିକି ପହଞ୍ଚିଗଲେ ଆଣ୍ଡ ତାଙ୍କୁ ଆମେ କେତେ ମଜା କରୁଛୁ, କେତେ ନାହିଁ। ସୋ ଏଇଠି ତାଙ୍କର ବି ଟିକେ ମଜାମସ୍ତି ଆଣ୍ଡ ଡ୍ୟାନ୍ସ ବି ଆମେ ତାଙ୍କର ଦେଖିଲୁ। ସୋ ଯେହେତୁ ନୂଆ ନୂଆ ବାହା ହେଇଛନ୍ତି, ତାଙ୍କୁ ଆମେ କହିବା ହ୍ୟାପି ମ୍ୟାରେଡ଼ ଲାଇଫ୍। ମୁଁ ତ ଫ୍ରଣ୍ଟ ଟୁ ଫ୍ରଣ୍ଟ ହିଁ କହିଦେଇଥିଲି। ସୋ ଏଇଠି ଭାବି ବି ଥିଲେ। ସୋ ଏଇଠି ସମସ୍ତେ ଆମେ ମଜାମସ୍ତି କରୁଥିଲୁ। ଆଣ୍ଡ ଫାଇନାଲି ମୋ ନାଚ ଦେଖନ୍ତୁ। ମାନେ ଗୀତ ବାଜିଲେ ଛୋଟବେଳୁ ମୋ ଗୋଡ଼ ରହେନି। ଆଣ୍ଡ ଯେହେତୁ ବର୍ଥଡ଼େ ପାର୍ଟିକୁ ଯାଇଛି, ମୁଁ ତ ଜମା ମିସ୍ କରିବିନି। ଏଇଠି ବର୍ଥଡ଼େ ବୟ ସହିତ ଆମେ ସମସ୍ତେ ଝୁମୁଥିଲୁ, ନାଚୁଥିଲୁ। ଆଣ୍ଡ ଏଇଠି ଜଣେ ଆଣ୍ଟି ଥିଲେ, ବହୁତ କ୍ୟୁଟ୍ ଥିଲେ। ସୋ ଏମିତି କିଛି ଆମର ଦିନଟା ଯାଇଥିଲା। And once again happy birthday ମୋ ଭାଇ, ସ୍ୱୟଂ ଭାଇ। ସୋ ଏମିତି ସବୁବେଳେ ଖୁସିରେ ରୁହ, ଝୁମୁଥାଅ ଝୁମୁଥାଅ ତୁମ ଗୀତର ତାଳେ ତାଳେ ସମସ୍ତଙ୍କୁ। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେନି। ଜୟ ଜଗନ୍ନାଥ।